ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ନାରାୟଣ। ଆଜି ଜ୍ୟୋତିଷ ସମ୍ବନ୍ଧୀୟ ଶରୀର ତତ୍ତ୍ୱ ଉପରେ କିଛି ଟୁଟକା କହୁଛି। ଆପଣମାନେ ସେଇ ଟୁଟକାକୁ ପାଳନ କରି ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଯେକୌଣସି ରୋଗ ହେଉନା କାହିଁ, ତାହାର ଉପଶମ କରିପାରିବେ। ତା ନିଶ୍ଚିତ ରୂପରେ ଭଲ ଧୀରେ ଧୀରେ ହେବ। ଆସନ୍ତୁ ଜାଣିବା ପ୍ରଥମେ ମସ୍ତକ ସମ୍ବନ୍ଧୀୟ କିଛି ରୋଗ। ମସ୍ତକ ସମ୍ବନ୍ଧୀୟ ରୋଗ ହେଲେ ପ୍ରଥମେ ରବିବାର ଦିନ ହଳଦିଆ କପଡ଼ା ଖଣ୍ଡିଏ ଆଣି ସେଥିରେ କିଛି ଧନିଆ ଭର୍ତ୍ତି କରନ୍ତୁ। ତାକୁ ଛୋଟ ପୁଟୁଳିଟିଏ ବାନ୍ଧି ଗଳାରେ ବାନ୍ଧନ୍ତୁ। ବାନ୍ଧିଲା ବେଳେ ଚିନ୍ତା କରନ୍ତୁ, ମୋର ସବୁ ଡିଜିଜ୍ ଏଇ ଧନିଆ ଭିତରକୁ ଆସୁଛି। ଏବଂ ତାକୁ ନେଇ ମଙ୍ଗଳବାର ଦିନ ଚାରି ଛକରେ ପକାଇ ଦେଇ ଆସନ୍ତୁ। ପକାଇଲା ବେଳେ ଚିନ୍ତା କରନ୍ତୁ, ମୋର ସବୁ ନେଗେଟିଭିଟି ଏଇଥରୁ ଆସି ସାରିଛି। ତାକୁ ପକାଇ ଦେଇ ଘରକୁ ଆସନ୍ତୁ। ତା ପରଠାରୁ ପ୍ରତ୍ୟେକ ଦିନ ପାଣି ପିଇଲା ବେଳେ ଚିନ୍ତା କରନ୍ତୁ, ମୋର ମୁଣ୍ଡର ରୋଗ ସବୁ କମି ସାରିଛି। ଯେତେବେଳେ ପାଣି ପିଉଛନ୍ତି, ଏଇ ଜିନିଷଟା ପାଣିକୁ ଅନେଇ ଆପଣଙ୍କ ଗୁରୁକୁ ସ୍ମରଣ କରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇ ଜିନିଷକୁ ମନେ ମନେ ଚିନ୍ତା କରି ପାଣି ପିଅନ୍ତୁ। ଦେଖିବେ, କିଛି ଦିନ ଭିତରେ ଆପଣଙ୍କର ମୁଣ୍ଡର ସମସ୍ୟା ଭଲ ହେଇଯାଇଥିବ। ତାପରେ ଜାଣିବା ମୁଖରେ ରୋଗ ହେଲେ, ମୁହଁ ସମ୍ବନ୍ଧୀୟ କିଛି ରୋଗ ହେଲେ ରବିବାର ଦିନ ଧଳା କପଡ଼ା ଖଣ୍ଡିଏ ଆଣନ୍ତୁ। ତା ଭିତରେ କିଛି ଜିରା ଭର୍ତ୍ତି କରି ସେହିପରି ଛୋଟିଆ ପୁଟୁଳିଟିଏ କରି ଗଳାରେ ପକାଇ ଦିଅନ୍ତୁ। ସେହିପରି ପକାଇଲା ବେଳେ ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ମୁହଁ ସମ୍ବନ୍ଧୀୟ ଯେକୌଣସି ରୋଗ ଅଛି, ସେ ଜିରା ଭିତରକୁ ଆସୁଛି। ତା ସହିତ ମଙ୍ଗଳବାର ଦିନ ତାକୁ ନେଇ ଚାରି ଛକରେ ପକାଇ ଦେଇ ଆସନ୍ତୁ। ପକାଇଲା ବେଳେ ଚିନ୍ତା କରନ୍ତୁ, ମୁହଁ ସମ୍ବନ୍ଧୀୟ ଯାହା ନେଗେଟିଭିଟି ଏଇ ଜିରା ଭିତରକୁ ଆସି ସାରିଛି। ପକାଇ ଦେଇ ଆପଣ ଘରକୁ ଆସନ୍ତୁ। ଘରକୁ ଆସି ତା ପରଠାରୁ ଯେତେବେଳେ ପାଣି ପିଉଛନ୍ତି, ପାଣିକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଦେଖି ମନେ ମନେ ଆପଣ ଗୁରୁ ବା ଇଷ୍ଟକୁ ସ୍ମରଣ କରି ଚିନ୍ତା କରନ୍ତୁ, ଆପଣଙ୍କର ଯେପରିକି ମୁହଁର ରୋଗ ଭଲ ହୋଇସାରିଛି। ସେଇ ଫିଲିଙ୍ଗସ୍ ଆଣି ପାଣି ସବୁବେଳେ ପିଇବାକୁ ଚେଷ୍ଟା କରନ୍ତୁ। ଦେଖିବେ, କିଛି ଦିନ ଭିତରେ ଆପଣଙ୍କର ମୁହଁର ରୋଗ ଭଲ ହୋଇସାରିଥିବ। ତାପରେ ଜାଣିବା ହାତ, ଗୋଡ଼ ଓ ବାହୁ ସମ୍ବନ୍ଧୀୟ କିଛି ରୋଗ ହେଲେ ରବିବାର ଦିନ ଖଣ୍ଡିଏ ବାଇଗଣୀ କଲର କପଡ଼ା ଆଣନ୍ତୁ। ତା ଦେହରେ କିଛି ହେଙ୍ଗୁ ଭର୍ତ୍ତି କରନ୍ତୁ। ହେଙ୍ଗୁ ଭର୍ତ୍ତି କରି ତାକୁ ଆପଣଙ୍କର ହାତ କିମ୍ବା ଅଣ୍ଟାରେ ବାନ୍ଧି ଦିଅନ୍ତୁ। ସେହିପରି ବାନ୍ଧିଲା ବେଳେ ଚିନ୍ତା କରନ୍ତୁ, ମୋର ସବୁ ନେଗେଟିଭିଟି ଏଇ ହେଙ୍ଗୁ ଭିତରକୁ ଆସୁଛି। ପୁଣି ମଙ୍ଗଳବାର ଦିନ ଚାରି ଛକରେ ଫୋପାଡ଼ି ସେଇ ଚିନ୍ତା କରନ୍ତୁ, ମୋର ସବୁ ନେଗେଟିଭିଟି ଏଇ ହେଙ୍ଗୁ ଭିତରକୁ ପଶି ସାରିଛି କହି ଫୋପାଡ଼ି ଦିଅନ୍ତୁ। ଫୋପାଡ଼ି ଘରକୁ ଆସି ତା ପରଠାରୁ ପାଣି ପିଇଲା ବେଳେ ପ୍ରତ୍ୟେକ ଦିନ ପାଣିକୁ ଦେଖନ୍ତୁ ଏବଂ କୁହନ୍ତୁ, ମୋର ସବୁ ଆପଣଙ୍କର ଯାହା ଥିବ, ହାତ ହଉ, ଗୋଡ଼ ହଉ ବା ବାହୁ ହଉ, ଆପଣଙ୍କ ଏସବୁ ଯୋଗ ଯାହା ଥିଲା ସେ ସବୁ ଭଲ ହୋଇସାରିଛି, ମୋର ହାତ, ଗୋଡ଼ ବା ବାହୁର ରୋଗ ଭଲ ହୋଇସାରିଛି ବୋଲି କହିବେ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ପାଣିକୁ ଦେଖି ଏକୁ କହିବେ। ଆପଣ ଗୁରୁ ବା ଇଷ୍ଟଙ୍କୁ ଚିନ୍ତା କରି ଏ ପାଣିକୁ ପ୍ରତ୍ୟେକ ଦିନ ପିଇବେ। ଦେଖିବେ, କିଛି ଦିନ ପରେ ଆପଣଙ୍କର ଭଲ ହେଇସାରିଥିବ। ତାପରେ ଜାଣିବା ଉଦର ସମ୍ବନ୍ଧୀୟ ରୋଗ ବା ଆପଣଙ୍କର ଯଦି ଉଦର ସମ୍ବନ୍ଧୀୟ କିଛି ରୋଗ ଅଛି, ରବିବାର ଦିନ ଆକାଶୀ ରଙ୍ଗର କପଡ଼ା ଖଣ୍ଡିଏ ଆଣି ସେଥିରେ ତୁଳସୀର ଚେର ଖଣ୍ଡେ ବାନ୍ଧି ଦିଅନ୍ତୁ। ତା ସହିତ ବାନ୍ଧିଲା ବେଳେ ପୁଣି ଚିନ୍ତା କରନ୍ତୁ, ମୋର ଉଦରରେ ଯେକୌଣସି ରୋଗ ଥିଲା ସବୁ ନେଗେଟିଭିଟି ଏଇଥରକୁ ଆସୁଛି। ପୁଣି ମଙ୍ଗଳବାର ଦିନ ଚାରି ଛକରେ ପକାଇଲା ବେଳେ ଚିନ୍ତା କରନ୍ତୁ, ମୋର ସବୁ ନେଗେଟିଭିଟି ଏଇ ଆରି ଭିତରକୁ ଆସିସାରିଛି। ଚିନ୍ତା କରି ପକାଇ ଦେଇ ଘରକୁ ଆସନ୍ତୁ। ପୁଣି ସେହିପରି ଆପଣ ପ୍ରତ୍ୟେକ ଦିନ ପାଣି ପିଇଲା ବେଳେ ଚିନ୍ତା କରନ୍ତୁ, ମୋର ଉଦର ସମ୍ବନ୍ଧୀୟ ରୋଗ ସବୁ ଭଲ ହୋଇସାରିଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ପାଣିକୁ ଦେଖନ୍ତୁ, ଏହାକୁ ଚିନ୍ତା କରି ପାଣି ପିଅନ୍ତୁ ଏବଂ ଗୁରୁଙ୍କୁ ସ୍ମରଣ କରନ୍ତୁ। ଦେଖିବେ, କିଛି ଦିନ ଭିତରେ ଆପଣଙ୍କର ଉଦର ସମ୍ବନ୍ଧୀୟ ରୋଗ ଭଲ ହୋଇସାରିଥିବ। ତାପରେ ଜାଣିବା କମରରେ କୌଣସି ରୋଗ ହେଲେ ବା ଅଣ୍ଟାରେ କୌଣସି ରୋଗ ହେଲେ ରବିବାର ଦିନ ସବୁଜ କପଡ଼ା ଖଣ୍ଡିଏ ଆଣନ୍ତୁ। ଛୋଟ ଅଳେଇଚ ବା ଯାହାକୁ ଆମେ କହୁଛେ ଗୁଜୁରାତି, ଛୋଟ ଅଳେଇଚ ମଞ୍ଜି ବା ଯାହାକୁ କହୁଛେ ଗୁଜୁରାତି, ତାକୁ କିଛି ତା ଦେହରେ ବାନ୍ଧି ପୁଟୁଳାଟିଏ କରିଦିଅନ୍ତୁ।
ପୁଟୁଳାଟିଏ କରି ଆପଣଙ୍କର ଅଣ୍ଟାରେ ବାନ୍ଧି ଦିଅନ୍ତୁ। ବାନ୍ଧିଲା ବେଳେ ଚିନ୍ତା କରନ୍ତୁ, ମୋର ଅଣ୍ଟା ବା ଏଇ କମର ଯାହା ରୋଗ ଥିଲା ସବୁ ନେଗେଟିଭ୍ ଆରି ଭିତରକୁ ଆସିସାରିଛି, ଏ ଗୁଜୁରାତି ବା ଅଳେଇଚ ଭିତରକୁ ଆସୁଛି। ସେହିପରି ମଙ୍ଗଳବାର ଦିନ ଚାରି ଛକରେ ପକାଇଲା ବେଳେ ଚିନ୍ତା କରନ୍ତୁ, ମୋର ଯାହା ନେଗେଟିଭ୍ ଥିଲା ଅଣ୍ଟାରେ ସବୁ ନେଗେଟିଭ୍ ଏଇ ଅଳେଇଚ ଭିତରକୁ ଆସିସାରିଛି, ମୋ ଅଣ୍ଟା ରୋଗ ଭଲ ହେଇସାରିଛି। ତାକୁ ଚିନ୍ତା କରି ପକାଇ ଦିଅନ୍ତୁ। ପକାଇ ଦେଇ ଘରକୁ ଆସି ଆପଣ ସେହିପରି ପ୍ରତ୍ୟେକ ଦିନ ପାଣି ପିଇଲା ବେଳେ ଚିନ୍ତା କରନ୍ତୁ ଆପଣଙ୍କ ଗୁରୁକୁ ପ୍ରଥମେ, ତା ସହିତ ପାଣି ଗ୍ଲାସକୁ ଦେଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମନେ ମନେ କୁହନ୍ତୁ, ମୋର ସବୁ ରୋଗ ଭଲ ହେଇସାରିଛି। ଏ ଫିଲିଙ୍ଗସଟା ଆଣନ୍ତୁ, ଆପଣଙ୍କ ଗୁରୁକୁ ସ୍ମରଣ କରି ଏ ଫିଲିଙ୍ଗସ୍ ଆଣି ପାଣି ପିଅନ୍ତୁ। ଦେଖିବେ କିଛି ଦିନ ପରେ ଆପଣଙ୍କର ଅଣ୍ଟାର ସମସ୍ୟା ଦୂର ହେଇଯାଇଥିବ। ତାପରେ ଜାଣିବା ମୂତ୍ରାଶୟ ସମ୍ବନ୍ଧୀୟ କିଛି ରୋଗ ହେଲେ ରବିବାର ଦିନ ନାରଙ୍ଗୀ ରଙ୍ଗର କପଡ଼ାରେ ନାଗକେଶର କିଛି ବାନ୍ଧି ଅଣ୍ଟାରେ ଧାରଣ କରନ୍ତୁ। ଧାରଣ କଲାବେଳେ ସେହିପରି ନେଗେଟିଭ୍ ଧୀରେ ଧୀରେ ଆସୁଛି ଚିନ୍ତା କରନ୍ତୁ ଏବଂ ମଙ୍ଗଳବାର ଦିନ ତାକୁ ନେଇ ଚାରି ଛକରେ ଫୋପାଡ଼ିଲା ବେଳେ ଆପଣଙ୍କର ମୂତ୍ରାଶୟର ରୋଗ କିପରି ଭଲ ହେଇସାରିଛି, ଆଦିକୁ କିପରି ନେଗେଟିଭ୍ ଆସିଛି, ସେ କଥା ଚିନ୍ତା କରି ପକାଇ ଦେଇ ଘରକୁ ଆସନ୍ତୁ। ତା ପରଠାରୁ ପାଣି ପିଇଲା ବେଳେ ଚିନ୍ତା କରନ୍ତୁ ଆପଣଙ୍କର ରୋଗ କିପରି କମିଛି। ମନେ ମନେ ଫିଲିଙ୍ଗସ୍ ଆଣନ୍ତୁ, ପାଣିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଆପଣ ଗୁରୁଙ୍କୁ ସ୍ମରଣ କରି ପ୍ରତ୍ୟେକ ସମୟରେ ପାଣି ପିଇବାକୁ ଚେଷ୍ଟା କରନ୍ତୁ। ଫିଲିଙ୍ଗସ୍ ଆଣନ୍ତୁ କିପରି ରୋଗ କମିସାରିଛି। ଦେଖିବେ କିଛି ଦିନ ଭିତରେ ଆପଣଙ୍କର ମଧ୍ୟ ଏ ରୋଗ କମିସାରିଥିବ। ତାପରେ ଜାଣିବା ଉରୁ ଜଙ୍ଘ ସମ୍ବନ୍ଧୀୟ କିଛି ରୋଗ ହେଲେ ରବିବାର ଦିନ ଲାଲ କପଡ଼ାରେ ଲାଲ ଲଙ୍କା କିଛି ବାନ୍ଧନ୍ତୁ, ତାକୁ ଅଣ୍ଟାରେ ଧାରଣ କରନ୍ତୁ। ସେହିପରି ନେଗେଟିଭ୍ ଆ ଦେହକୁ ଆସୁଛି ବୋଲି ଚିନ୍ତା କରନ୍ତୁ। ପୁଣି ମଙ୍ଗଳବାର ଦିନ ତାକୁ ଚାରି ଚକରେ ଫୋପାଡ଼ିଲା ବେଳେ ଆପଣଙ୍କର ସେ ରୋଗ କମିସାରିଛି, ଆ ଦେହକୁ ସବୁ ନେଗେଟିଭ୍ ଆସିସାରିଛି ଏବଂ ରୋଗ କମିସାରିଛି ଚିନ୍ତା କରି ଚାରି ଛକରେ ଫୋପାଡ଼ି ଦେଇ ଘରକୁ ଆସନ୍ତୁ। ଘରକୁ ଆସିବା ପରେ ତା ପରଠାରୁ ଯେତେବେଳେ ପାଣି ପିଉଛନ୍ତି, ଗୋଟିଏ ଫୋକସ୍ ଆପଣ ଚିନ୍ତା କରନ୍ତୁ ଗୁରୁଙ୍କୁ ବା ଇଷ୍ଟଙ୍କୁ, ଆଉ ପାଣି ଗ୍ଲାସକୁ ଦେଖି କୁହନ୍ତୁ ମୋର ଏ ରୋଗ କମିସାରିଛି, କମିସାରିଛି। ଗୋଟେ ମିନିଟ୍ ଦେଖି ପାଣି ପିଅନ୍ତୁ। ପ୍ରତ୍ୟେକ ସମୟ, ପ୍ରତ୍ୟେକ ବେଳେ, ପ୍ରତ୍ୟେକ ଦିନ ମଧ୍ୟ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର କମିବା ଆରମ୍ଭ ହୋଇଯାଇଥିବ। ତାପରେ ଜାଣିବା ଆପଣଙ୍କର ଗୁପ୍ତେନ୍ଦ୍ରିୟରେ କିଛି ରୋଗ ହେଲେ ରବିବାର ଦିନ ହଳଦିଆ କପଡ଼ା ଆଣି ତା ଦେହରେ ଖଣ୍ଡ ହଳଦୀ କିଛି ବାନ୍ଧି ଆପଣଙ୍କର ଅଣ୍ଟାରେ ଧାରଣ କରନ୍ତୁ। ଧାରଣ କଲାବେଳେ ସେଇ ଚିନ୍ତା କରନ୍ତୁ ଯେ ଆପଣଙ୍କର ସବୁ ନେଗେଟିଭ୍ ଆ ଦେହକୁ କିପରି ଆସୁଛି। ମଙ୍ଗଳବାର ଦିନ ତାକୁ ନେଇ ଚାରି ଛକରେ ପକାଇଲା ବେଳେ ସେହିପରି ମଧ୍ୟ ଚିନ୍ତା କରନ୍ତୁ, ଆ ଦେହକୁ ସବୁ ନେଗେଟିଭ୍ ଆସିସାରିଛି ଏବଂ ମୋର ସେ ରୋଗ ଭଲ ହୋଇସାରିଛି କହି ପକାଇ ଦେଇ ଘରକୁ ଆସନ୍ତୁ। ପୁଣି ତା ପରଠାରୁ ପାଣି ପିଇଲା ବେଳେ ଚିନ୍ତା କରନ୍ତୁ, ପ୍ରଥମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୁରୁଙ୍କୁ ଚିନ୍ତା କରି ପାଣି ଗ୍ଲାସକୁ ଦେଖି ଆପଣଙ୍କ ରୋଗ କମିଛି ସେହିପରି ଫିଲିଙ୍ଗସ୍। ପ୍ରତ୍ୟେକ ଦିନ ପାଣି ପିଇଲା ବେଳେ ଏହି ଚିନ୍ତା କରି ପାଣି ପିଅନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ରୋଗ ଭଲ ହେବା ଆରମ୍ଭ ହୋଇଯାଇଥିବ। ତାପରେ ଜାଣିବା ପାଦ ସମ୍ବନ୍ଧୀୟ କିଛି ରୋଗ ହେଲେ ରବିବାର ଦିନ ଧଳା କପଡ଼ାରେ ନାଗଫେଣୀ ଗଛର ଚେର ବାନ୍ଧନ୍ତୁ, ସେଇ ପୁଟୁଳିକୁ ନେଇ ଅଣ୍ଟାରେ ଧାରଣ କରନ୍ତୁ। ଧାରଣ କଲାବେଳେ ସେହିପରି ଚିନ୍ତା, ନେଗେଟିଭ୍ କିପରି କଟିଛି ଚିନ୍ତା କରନ୍ତୁ ଏବଂ ମଙ୍ଗଳବାର ଦିନ ଚାରି ଛକ ପକାଇଲା ବେଳେ ନେଗେଟିଭ୍ କଟିଛି କହି, ତା ସହିତ ପାଦର ରୋଗ ଭଲ ହେଇଛି କହି ପକାଇ ଦେଇ ଘରକୁ ଆସନ୍ତୁ। ତା ପରଠାରୁ ପ୍ରତ୍ୟେକ ଦିନ ପାଣି ପିଇଲା ବେଳେ ଏହି ଫିଲିଙ୍ଗସ୍ ଆଣନ୍ତୁ ଯେ ମୋର ପାଦର ରୋଗ ଭଲ ହେଇସାରିଛି। ଗୁରୁଙ୍କୁ ପ୍ରଥମେ ଚିନ୍ତା କରନ୍ତୁ, ଇଷ୍ଟକୁ ପ୍ରଥମେ ଚିନ୍ତା କରନ୍ତୁ, ପାଣି ଗ୍ଲାସକୁ ଦେଖି ଏଇ ଫିଲିଙ୍ଗସଟା ଆଣି ପାଣି ପିଅନ୍ତୁ। ଦେଖିବେ ଆପଣଙ୍କର ପାଦ ସମ୍ବନ୍ଧୀୟ ରୋଗ ଭଲ ହେଇଯାଇଥିବ। ତାପରେ ଜାଣିବା ଆଣ୍ଠୁ ଓ ନଖ ସମ୍ବନ୍ଧୀୟ କିଛି ରୋଗ ହେଲେ ରବିବାର ଦିନ ଖଇରିଆ କଲର୍ର କପଡ଼ା ଖଣ୍ଡେ ଆଣି ତା ଦେହରେ ଜଡ଼ା ଚେର ଖଣ୍ଡି ବାନ୍ଧି ଆପଣଙ୍କର ଅଣ୍ଟାରେ ଧାରଣ କରନ୍ତୁ କିମ୍ବା ହାତରେ ଧାରଣ କରନ୍ତୁ। ଧାରଣ କଲାବେଳେ ଚିନ୍ତା କରନ୍ତୁ ଆପଣଙ୍କର ଧୀରେ ଧୀରେ ନେଗେଟିଭ୍ ଏଇ ଚେର ଭିତରକୁ ଆସୁଛି। ତା ସହିତ ମଙ୍ଗଳବାର ଦିନ ଚାରି ଛକରେ ପକାଇଲା ବେଳେ ଚିନ୍ତା କରନ୍ତୁ ମୋର ସବୁ ନେଗେଟିଭ୍ କଟି ସାରିଛି ଏବଂ ଆଣ୍ଠୁ ଓ ନଖର ରୋଗ ଭଲ ହେଇସାରିଛି କହି ପକାଇ ଦେଇ ଚାରି ଛକରେ ପକାଇ ଘରକୁ ଆସନ୍ତୁ। ତା ପରଠାରୁ ଯେତେବେଳେ ପାଣି ପିଉଛନ୍ତି ଗୁରୁ କିମ୍ବା ଇଷ୍ଟକୁ ସ୍ମରଣ କରନ୍ତୁ। ତା ସହିତ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ପାଣି ଗ୍ଲାସକୁ ଦେଖି ଆପଣ କୁହନ୍ତୁ ମୋର ସବୁ ରୋଗ ଭଲ ହେଇଯାଇଛି। ଯେତେବେଳେ ପାଣି ପିଉଛନ୍ତି, ପ୍ରତ୍ୟେକ ଦିନ ଏଇ ଟାଇପ୍ର କରନ୍ତୁ, ଦେଖିବେ ଆପଣଙ୍କ ରୋଗ ଭଲ ହେବା ଆରମ୍ଭ ହୋଇଯାଇଥିବ। ଏବେ ଜାଣିବା ସ୍ନାୟୁ ବିକାର, ଶ୍ୱାସ ରୋଗ ସମ୍ବନ୍ଧୀୟ କିଛି ରୋଗ ବା ରକ୍ତ ସମ୍ବନ୍ଧୀୟ ବିକାରରେ କିଛି ରୋଗ ହେଲେ ଆପଣ ରବିବାର ଦିନ ଖଣ୍ଡିଏ କଳା ରଙ୍ଗର କପଡ଼ା ଆଣି ସେଥିରେ କିଛି କଳା ଜିରା ପୁରାନ୍ତୁ। ତାକୁ ପୁଟୁଳି କରି ଆପଣଙ୍କର ଗଳାରେ ଧାରଣ କରନ୍ତୁ। ଧାରଣ କଲାବେଳେ ଚିନ୍ତା କରନ୍ତୁ, ଏଇସବୁ ରୋଗ ବା ଏଇସବୁ ନେଗେଟିଭ୍ ଏଇ ଜିରା ଭିତରକୁ ଆସୁଛି। ତାକୁ ପୁଣି ମଙ୍ଗଳବାର ଦିନ ଚାରି ଛକରେ ପକାଇଲା ବେଳେ ଚିନ୍ତା କରନ୍ତୁ, ସବୁ ନେଗେଟିଭ୍ ଆସି ସାରିଛି, ମୋର ରୋଗ ଭଲ ହୋଇସାରିଛି। ଏସବୁ କହି ପକାଇ ଦେଇ ଘରକୁ ଆସନ୍ତୁ। ତାପରେ ଯେତେବେଳେ ଆପଣ ପାଣି ପିଉଛନ୍ତି, ପାଣି ଗ୍ଲାସକୁ ଦେଖି ଆପଣ ଗୁରୁ ବା ଇଷ୍ଟକୁ ସ୍ମରଣ କରନ୍ତୁ। ସ୍ମରଣ କରି ପାଣି ପିଅନ୍ତୁ। ପାଣି ପିଇଲା ବେଳେ ଫିଲିଙ୍ଗସ୍ ଆଣନ୍ତୁ, ଆପଣଙ୍କର ଏ ରୋଗ କିପରି ଭଲ ହେଇସାରିଛି। ବର୍ତ୍ତମାନ ଆପଣଙ୍କୁ କୌଣସି ରୋଗ ବିଷୟରେ ଯାହା ଆପଣଙ୍କୁ କହିଲି, ସେଇଟା କରନ୍ତୁ। ଯଦି ଗୁରୁ ବା ଇଷ୍ଟକୁ ଚିନ୍ତା କରିପାରୁନାହାନ୍ତି, ଗୋଟିଏ ପଦ ପାଣି ଗ୍ଲାସକୁ ଧରନ୍ତୁ, ଓମ୍ କ୍ଲିନ୍ କୃଷ୍ଣାୟ ନମଃ, ଓମ୍ କ୍ଲିନ୍ କୃଷ୍ଣାୟ ନମଃ। ମନେ ମନେ ଚିନ୍ତା କରି ଗୋଟିଏ ମିନିଟ୍ ପର୍ଯ୍ୟନ୍ତ, 30 ସେକେଣ୍ଡରୁ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ମନେ ମନେ ଚିନ୍ତା କରି ଆପଣଙ୍କର ଯେକୌଣସି ରୋଗ ଥିଲା, ସେ ରୋଗ ଭଲ ହୋଇସାରିଛି ବୋଲି ଫିଲିଙ୍ଗସ୍ ଆଣି ପାଣି ପିଅନ୍ତୁ। ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ କରନ୍ତୁ। ଦେଖିବେ ଆପଣଙ୍କର ସବୁ ଟୁଟକା କରିବା ସହିତ ଏଇଟା ଯଦି ଆପଣ କରୁଛନ୍ତି, ବହୁତ ଜଲ୍ଦି ଆପଣଙ୍କର ଡିଜିଜ୍ ବା ରୋଗ ଭଲ ହୋଇସାରିଥିବ। ଆପଣଙ୍କର ଏସବୁ ରୋଗ ନିଶ୍ଚିତ ଭଲ ହେବ। ତାପରେ ଆପଣ ମୋ ଚ୍ୟାନେଲକୁ କମେଣ୍ଟ କରିବା ଆରମ୍ଭ କରିଦେବେ। ଆପଣ ଏହିପରି କରନ୍ତୁ, ନିଶ୍ଚିତ ବହୁତ ଜଲ୍ଦି ଉପଶମ ପାଇବେ। ଯଦି ଆପଣଙ୍କୁ ମୋ ଚ୍ୟାନେଲ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।